ହେ ବାବା ଗୋଟେ ଭଲ ପାଇକିରି ଧରିକିରି ପଲେଇ ଯାଇছে।
କେନ୍ ବାବା?
କେନ୍ ବାବା? ଅଲେଖ ସ୍ୱାମୀ ବାବା। ତାର ଜଟା ଦେଖ ବୋଲେ ଏତେ ଅଛି, ଲାଲ ଗେରୁ ବସ୍ତର ପିନ୍ଧିଛେ, ମାଇକିନା କେ ଉଠେଇକିରି ଆଣିଛି ତାଙ୍କର।
କାଁ ବୋଲେ କଥା ତମେ ତ ବାବା ଆଚ୍ଛା ଆମେ ଚକା
ଦେଖ ଗୋ ବାବା, ଏ ବାବା, ତମକେ ମାରି ଦିତି ନା, ତମ ଲୋକ ମୁଇଁ ଯାଇଥିଲେ ଗୋ ବାବା, ତମକେ ମୁଇଁ ମାରି ଦିତି ନା। ଏ ବାବା, ହେ ଯେ ଥନା ଆସୁଛତ ନା, ରଖ ନା ଗୋ ବାବା।
ବାଘଧର ମାନେ ଆସୁଛନ୍ ନା ବୋଲୁଥିଲା କି?
ହଁ, I love you ବାବା।
ହେଟା ମହିମା ଅଲେଖ ଧର୍ମ ଗୋଟେ କେଡ଼େ ବଡ଼ ଧର୍ମ ଯେ ସେ ବାବା ନେଇ ଜାଣିଲା।
ଆର୍ ତମେ ଦେଖ ଯେ ଚାଲ ହୋ ମକର ପିଲା, ରଜା ଘରର ପିଲା ତାର କାଣା
ହେ ଯେନ୍ ହେ ମହିମା ଧର୍ମ ନି କରି ଯେନ୍ ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ। ଆଚ୍ଛା, ସୁନ୍ଦରୀ।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଅହଲ୍ୟା ନାରୀ।
ହଁ, ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ତାର ସୁଖ ସୁନ୍ଦରୀ।
ଇ ନାଇଁ ନା ହୋ ପିଲା ଛୁଆ ହେଲା ନା।
ହେଲା ନା ଆରୁ ହଲୁଥିବା କେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସହି ନାଇଁ ପାଇଲେ ଅହଲ୍ୟାଙ୍କର ଯୌବନକୁ, ଆସିକରି ଛଳନା କରି ତାଙ୍କ ସଙ୍ଗେ ପିରତି କରିଥିଲେ। ଇ କଥା ଯେତେବେଳେ ଗୌତମ ଋଷି ଜାଣିପାଇଲେ, ଗୌତମ ଋଷି ଅଭିଶାପ ଦେଲେ ଅହଲ୍ୟାଙ୍କୁ।
ହଁ
ତମର ଗାଁ ଲୋକ କଣ କହିଲ, ଆଉ କାଣା କହ?
ହଁ, ଦେଖାଯିବା। ହଁ,
ପର୍ସନ ଦେନେ ଯେ କାଁ ଯେ ନାଇଁ କହିବ ତୁମେ।
ପ୍ରସନ୍ନ ପରସନ୍ନ ନେଇ ନା ଗୋ, ଡଣପାଟି ଛାଣିଦେଲା ନା।
ହେ ଅହଲ୍ୟା ନାରୀ ପରପିରତି କରିଥିଲା ବୋଲି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପଥର ହେଇଯାଇଥିଲା।
ପଥର ଯେ ପଥର ନାଇଁ କରବା।
ହଁ, ଆଗ ବୃନ୍ଦାବତୀ ନାମେ ସେ ମହାସତୀ,
ଆଚ୍ଛା।
ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତା ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା।
ଆଚ୍ଛା। ହଁ।
ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ଦେବତା ମଣ୍ଡଳୀ ସହି ନାଇଁ ପାଇଲେ।
ଆଚ୍ଛା।
ଆଉ ନାରଦ ମହର୍ଷି ଏଟା ଛଳନା କରିବା ପାଇଁ ଜଳନ୍ଧର ପାଶକେ ଯାଇଛେ।
ହଁ। ଆଚ୍ଛା।
ଆଚ୍ଛା, ମୁଇଁ ଟିକେ ନାରଦ ହଉଛି ହେଁ, ଆଉ ତୁମେ ଟିକେ ଜଳନ୍ଧର ପାରବ ତ?
ହଁ। ଓହୋ, ଜଳନ୍ଧର ମୁଇଁ। ହଁ, ହେଟା ଗୋଟେ କାଁଟା ଯେ ନେଇ ପାରେ।
ସମଲେଇ ପାରବ?
ଜଳନ୍ଧର ବୋଇଲେ ତ ଭୁଗଡ଼ି ଖୋଜବାର ପଡବା କାଇଁ।
ନାଇଁ, ହେନ୍ତା ଖାଲି ଅଭିନୟ।
ହଁ।
ମୁଇଁ ନାରଦ ତୁମ ଘରକେ ଯାଉଛି।
ହଁ।
ବାବୁ ଜଳନ୍ଧର,
ହଁ ବାବା।
ଏଇ ବାବା ବୋଲବା।
ହଏ ଗୋ, ନାରଦ କେ ବୁଢା ଲୋକ କେ ସେ କାଁ ବୋଲବା?
ଦେବର୍ଷି ଆସନ ଗ୍ରହଣ କର।
ଆଚ୍ଛା, ଠିକ ଅଛି।
ଜି ଶୁଣ,
ଜଳନ୍ଧର, ଆର ବାବା।
ହଁ ବାବା, ଆସନ ଗ୍ରହଣ କରନ୍ତୁ। ଇ ଦେବର୍ଷି ନାରଦ ଆସନ।
ଦେବର୍ଷି ନାରଦ ଆସନ
ସେ ବାବା ମେନ୍ ତ ରହିଯାଇଛି ଯେ ସେ ବାଟ କା ମନ କିଛି।
ଶୁଣ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ମନେ ରଖିଥା ଜଳନ୍ଧର, ଗୋଟେ ଜିନିଷଟା ତୋର ପାଖରେ ନେଇ
ସବୁ ଅଛି ବାବା। ହଁ। ଏ ବୁଆ କାଁ ଜିନିଷ ନେନ?
ଆର୍ ଗନ ଫାଇଭ ଗାଡ଼ି
ଦୁଇଟା ଟ୍ରାକ୍ଟର ଥିଲା, ଗୋଟେ ଟ୍ରାକ୍ଟର ଟର୍ଲି ଫାଟଲା।
ନାଇଁ। ଜଳନ୍ଧର କେ ଟ୍ରାକ୍ଟର ରଖି ଯାତ। ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ ନା।
ଓହୋ,
ନାରଦ ମହର୍ଷି ଯିଏ କରି ହୁଚୁଚାଇ ଦଉଛନ୍ ଜଳନ୍ଧରକେ। ତ ଇ କଥା ଶୁଣିକରି ଜଳନ୍ଧର କ୍ରୋଧ ହେଇଗଲା।
କାଁ ବୋଇଲେ?
ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନାଇଁ ନା?
ସୁନ୍ଦର ନାଇଁ ନ, ଏତେ ସୁନ୍ଦରୀ।
ପାର୍ବତୀ ଏତେ ସୁନ୍ଦର, ପାର୍ବତୀକୁ ଆଜି ହିଁ ମୁଇଁ ଆଣି ଯାଉଛେ ବୋଇଲେ ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକେ ଯାଇଛି।
ହଁ, ଦେଖ ହେ ସାହା।
ହେଇଗଲା ବିକାଶ ଭଞ୍ଜା ଝିଅ ପାର୍ବତୀ କାନି
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଗୋଟେ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ମାରିଦେବି ବୋଇଲେ ଆଉ ଜଳନ୍ଧରକେ ତ୍ରିଶୂଳ ଧରିକରି ବାହାରିছে।
ହେ ଡରି ଯାଉଛେ ଜଳନ୍ଧର।
କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍ ମହାଦେବ।
ଆଚ୍ଛା।
ଜଳନ୍ଧରକେ ହରେଇ ନେଇ ପାଇଲେ, ମାରି ନେଇ ପାଇଲେ।
ହଁ
କିହେ କାହା ଠାରୁ କମ ନାଇଁ ନ। ମହାଦେବଙ୍କର ବି ମୃତ୍ୟୁ ନେଇ ହେବାର କି ଜଳନ୍ଧର ବି ମୃତ୍ୟୁ ନେଇ ହେବାର ନାଇଁ ଲୋ।
ମା, ଦୁଇ କେ ଦୁଇ ନାଇଁ ମରବାର। ମକର ମୁଇଁ ଖାଲି ପିଲିଥିସି।
ତୁମେ ହେନ କାଁ କର?
ମତେ ଯଦି ଗୋଟେ ଦିନନୁ ଯଦି କହିଥିତା ବେଲେ ଦୁଇ କେ ଦି ପୁରା ଗିରେଇ ଦେଇଥିତି ନା, ରକତ ବାହାର କରି।
ମହାଦେବକୁ ତୁମେ ମାରବ?
ମାର ବେଲେ ମାରି ନେଇ ହେ।
ଜଳନ୍ଧରକୁ ତୁମେ ମାରବ?
ହଁ।
ହେ ଜଳନ୍ଧର ତାର ପାଦ ତଲେ 33 କୋଟି।
33 କୋଟି ଦେବତା ଖଟୁଥିବେ।
ହେନ୍ତାଲେ ନାଇଁ ପାରେ ଭଗବାନ ପ୍ରଭୁ ଈଶ୍ୱର ମାଲିକ ରକ୍ଷା କର।
କାହିଁକି ଦୁଇ ଲୋକର ମୃତ୍ୟୁ ନେଇ ହଉଛି ଜାଣିଛ?
କାତି ଲାଗି।
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ଇ ପରପୀରତି ବିଷମ।
ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦାବତୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିଏ ମାରି ନେଇ ପାରୁଥିଲେ। ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ କିଏ ମାରି ନେଇ ପାରୁଥିଲେ।
ଏଇ ଠିକଲି ସତୀ ଆର କଳାପାନ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ଆଜି କାଲି ଆମେ ନାରୀ ଜାତି ଜଲ୍ଦି ବିଧବା ହେଇଆସୁ, କାହିଁକି ଜାଣିଛ?
ଏ ମାଟା ଯାଦା ମସଲା ଖାଉଛ,
ମସଲା ଖାଇଲେ ବିଧବା ହେବେ।
ବେମାର ସାମାର नहीं ହଉଛି କେ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା। ଏ କାହାର ଭଲ ଗତି ଥିଲେ ନେଇ ଥାଉ, ମୋର ଅଛେ ତିନିଟା।
କେତେଟା ମନୁଷ୍ୟ କରିଛ ରେ? ଛି, କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ଏ ଭଗବାନ ପ୍ରଭୁ, ପିଲା ଛୁଆ ତ ନେଇ ହେଲୁ ନେଇ ହେଲୁ, ତିନି ତିନିଟା ମନୁଷ କନି, ମତେ ହେ କିରା ଗୁଟେ ବିହ ବୋଲଛେ।
क्या बोली? ଯେ କେ ନାରେ ରଖିছে ତୋର ସ୍ୱାମୀ ମାନେ କେନା?
ଦିଟା ଶୁଇଗଲ ନା ଆର୍ ଗୁଟେ ଜୁଗିଛ।
ଏ ମକର
ଯେ ହେ କିରା ଗୋଟେ ଖାବା ବି କିଛି କଥା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବ।
ହଁ, ଶିଶୁ ମନ୍ଦିର ଯୋ କି ନେଇ ଯୋ ବୁ ମାଗୋ କି ନାଇଁ ମାଗୋ,
ଏ କେ ପିଲା ଛୁଆ ଯେ ପାଠ ପଢିଯିବା।
ସୁଖ ଭୋଗ ତ ଥିବା।
ଛି ରେ ଭାଇ ଖାଇ। ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ହଁ, ଇଏ ପୁରା ସାତ ଜନ୍ମ
ହଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଯେ ମୁଇଁ ବି ଶୁଣିଛେ ମକର, ଆମର ଗାଁ ଲୋକ କହୁଥିଲେ।
କାଁ ବୋଲି କରି କହୁଛୁ?
ହଁ, ଯେନ୍ ମାଇକିନା ଯଦି ପରର ପ୍ରୀତି କରସି ଆର୍ ଯେନ୍ ପିଲା ମା ଇ ପିଲା ଛୁଆର ମା ଯଦି ହେନ୍ତା ହେବା ବୋଇଲେ ବୁଢା ବୁଢୀ ବୋଇଲେ
ହେନ୍ତା ହେବା।
ଦୁଇଟା ଅବତାର ଧାରଣ କଲେ।
କାଁ କାଁ ଅବତାର?
ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କଲେ, ଆଉ ଗୋଟେ ଅବତାରରେ ଯୁଦ୍ଧ କରୁଛନ୍।
ଆଚ୍ଛା, ହଁ ହଁ ହଁ,
ଯେନ୍ ଦିନ ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ, ସେ ବୃନ୍ଦାବତୀର ଅନିଷ୍ଟ କାଣା ହେଲା ଜାଣିଛ?
ଆଚ୍ଛା, କାଣା ହେଲା?
ଆକ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ପତି ପ୍ରାଣ ଗଲା।
ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ଆରେ ପୀର।
କରିଥିଲେ ମା ବୃନ୍ଦାବତୀ ବୋଲିକରି ତାର ସ୍ୱାମୀର ପ୍ରାଣ ଚାଲି ଯାଇଥିଲା।
ହଁ,
ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ପାଷାଣ ହେଇଯାଇଥିଲା। ଆଉ ତୁମେ ହେ ପରପୀରତି କଥା ମତେ ଶିକ୍ଷା ଦେଇ ଆସିଛ।
ଏଇଟା ହେଲେ ଖରାପ କଥା।
ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ତ ମୃତ୍ୟୁ ହେଇଯାଇଥିଲା, ପହିଲା ଏଇ କଥା ମତେ ପଚାରିଥିଲେ। ହେଲେ ବୃନ୍ଦାବତୀ କାହିଁକି ବିଧବା ନେଇ ହେଲା?
ହଁ,
ଗୋଟେ ବିଧବା ସ୍ତ୍ରୀକେ ଆଜି ପର୍ଯ୍ୟନ୍ତ କଲି ଯୁଗରେ ସମସ୍ତେ ପୂଜା କରୁଛନ୍ତି।
ତମେ ପୂଜା କର।
କାହିଁ ଯେ ପୂଜା କରୁଛନ୍ତି ଜାଣିଛ? କାହିଁକି ବିଧବା ନାହିଁ ଜାଣିଛ? ଜଳନ୍ଧରର ମୃତ୍ୟୁ ହେଲା ପରେ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ହେ ସୃଷ୍ଟିକର୍ତ୍ତା ହରି, ତୁମେ ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥ, ତୁମେ ଗୋଟେ ଏଡ଼େ ବଡ଼ ଭଗବାନ ହେଇକରି ମୋର ପ୍ରତି ଅନ୍ୟାୟ ଅତ୍ୟାଚାର କଲ।
କାଁ ବୋଲି? ଆଚ୍ଛା ଆଚ୍ଛା, କରତା ହେ ପ୍ରଭୁ। ଆହା, ଆଚ୍ଛା,
ତୁମେ ମୋର ସ୍ୱାମୀର ରୂପ ଧାରଣ କରି କରି ମୋର ସଙ୍ଗେ ରମଣ କଲ, ମୋର ସତୀପ୍ରାଣ ଭ୍ରଷ୍ଟ ହେଇଗଲା, ମୋର ସ୍ୱାମୀର ପ୍ରାଣ ଚାଲିଗଲା।
ହଁ ହଁ, ରମଣ କଲ, ହେଇଗଲା, ଚାଲିଗଲା, ମତେ ନେ ଦିଅ।
ଅଭିଶାପ୍ୟ ଦଉଛେ ବିଷ୍ଣୁ ତମକୁ, ମୋର ଅଭିଶାପ୍ୟ କାରଣରୁ ତୁମେ ପଥର ହେଇଯାଅ। ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ଆଚ୍ଛା, କେନ ପଡ଼ିଛେ?
ସେ ପଥରଟା କେନ ପଡ଼ିଛେ ଜାଣିଛ? ଗଣ୍ଡୁକି ନଦୀରେ ପଡ଼ିଛେ।
ହଁ, ନେ ବାହାର କରବାର ନା।
ହଁ, ମୋର ସ୍ୱାମୀକି ଯେନ୍ତା ଦରମରା ହେଇକରି ମାରିଛ, ମୋର ସ୍ୱାମୀ ସେଇ ଗଣ୍ଡୁକୀ ନଦୀ କୂଳରେ ଥିବା, ଗୋଟେ କୀଟ ରୂପରେ ଥିବା, ତୁମେ ପଥର ହେଇଥିବ।
ଆଚ୍ଛା। ଆଚ୍ଛା।
ସେଇ କୀଟ ବୋଇଲେ ଆମର ଭାଷାରେ କୀରା କହେସନ୍।
ହଏ ଗୋ।
ତ ସେଇ କୀଟ ପଥରକେ କାଟୁଥିବା, ତୁମେ ଯେନ୍ତା ମୋର ସ୍ୱାମୀକୁ ମାରିଛ, ତମକୁ ଠିକ ସେନ୍ତା କାଟୁଥିବା। ଗୋଟେ ଗଣ୍ଡୁକୀ ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ଅଛନ୍, ଜଳନ୍ଧର କୀଟ ରୂପରେ କାଟୁଥିସି, ଗୋଲ ଗୋଲ କରୁଥିସି। ଆଉ ପଥର ଶାଲିଗ୍ରାମ ବୋଲିକରି କୁହାଯାଏସି।
ସେ ଗୋଲ ଗୋଲଟା କାଣା ହେସି? ଓହୋ।
ଏଇଟା କେତେ ଗ୍ରାମ ହେସି? 100 ଗ୍ରାମ?
ଶାଲିଗ୍ରାମ।
ଯେ ସେ ଶାଲିଗ୍ରାମ ଯେ କେନ୍ ରଖସନ୍?
ବୃନ୍ଦାବତୀ ଗଛ ତଳେ। ପୁଣି ଥରେ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ, ତୁମେ ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେବ, ମୁଇଁ ବିଷ୍ଣୁ ଶାଲିଗ୍ରାମ ରୂପରେ ଜନ୍ମ ହେବି, ତମର ସଙ୍ଗେ ମୁଇଁ ବିବାହ କରିବି।
କାଁ ବୋଇଲେ? ଜନ୍ମ ହେବ। ହଁ ହଁ।
ବିଷ୍ଣୁ ଶାଲିଗ୍ରାମ ହେଇକରି ବୃନ୍ଦାବତୀ ସଙ୍ଗେ ପୁଣି ଥରେ ବିବାହ କରିଥିଲେ ବୋଲିକରି ବୃନ୍ଦାବତୀ ବିଧବା ନେଇ ହେଇକରି ପୂଜା ଖାଉଛନ୍।
ଆଚ୍ଛା।
ସେଇ ମର୍ତ୍ତ୍ୟମଣ୍ଡଳରେ ବୃନ୍ଦାବତୀକୁ ସମସ୍ତେ ପୂଜା କରୁଛନ୍।
ଏ ସତୀ ଥିଲା ବୋଲି ପୂଜା ଖାଇଲା କି
ହଏ କହେ କାଁ ସତୀ ଏ ଗନେ?
ଚୁଡ଼ିଆ ସତୀ କେହେନ
ଆଚ୍ଛା, ବୃନ୍ଦାବତୀ ଯେନ୍ ବୋଲୁଛ ଯେ ତମେ, ମୁଇଁ ମାନିଗନି ଯେ ବୃନ୍ଦାବତୀ ବୋଲସନ୍ ଘରେ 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 ଯେନ୍ ଜଗଉଛନ୍,
ପୂଜା କରସନ୍ କି ହେଟା କେନ୍ତା କରି ପୂଜା କରବାର କଥା, କେନ୍ ସମୟରେ ପୂଜା କରବାର କଥା, କେନ୍ତା କରି ହେବାର କଥା ତାର
ସେ ତ ସତୀ ନାରୀ ଏ ବୃନ୍ଦାବତୀ, ତାର ପୂଜା କେନ୍ତା କରି କରବା କଥା?
ଆଚ୍ଛା, ତୁମେ କେନ୍ତା କରି କରିସ କୁହ?
ମୁଇଁ ଗାଦି ପାଦି ଆସି।
ଜଗେଇଛ କେନ?
ହଁ, ଆମେ ବୃନ୍ଦାବତୀ ନେଲେ ତ ଆମେ ଖାଉନେ ନା। ବୃନ୍ଦାବତୀ ମୁଇଁ ଗାଦି ଫାଦି କରି ସକାଳେ ଆସି ପାଇବ, ତାପରେ ଆସି ଆରୁ
ନା କୁରକୁରସ
ନାଇଁ ନାଇଁ ବାସି ବୁସା ଖାଇସି ଆସି ଅଗରବତୀ ପେନ୍ ଡାଲି ଦେସି।
ଛି, ଇରେ ମାଝି କେତେ ଅଲାଜୁକିଆ ନେଲ।
ମାଇକ୍ ନା।
କପଡ଼ା ପଲତା
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଆଚ୍ଛା। ତୁଳସା ଦେବୀ।
ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ତୁଳସା ଦେବୀ। ମାଗୋ ତୁଳସା ଦେବୀ।
ସକାଳ ସକାଳ ଉଠିକରି ନଦୀ ତଟକେ ଯାଇକରି ମା ମାନେ ସ୍ନାନ କରି କରି ଆସନ୍, ଆଉ ଓଦା ବସ୍ତ୍ର ପିନ୍ଧିକରି ବୃନ୍ଦାବତୀ ସେବା କରସନ୍।
ଆଚ୍ଛା ଆଚ୍ଛା।
ଇଏ ଯେ ସୁଖା ନାଇଁ ଟିକେ
ଆଜକାଲ আর କେନ ଏନ୍ତା କାମ କରୁଛୁ? ମୁଇଁ ସବୁଦିନ ଦେଖୁଛେଁ ଲୋକ ସେନ୍ଦୁର ପେନ୍ଦୁର ବାସି ବୁସା ଖାଇ করে ଠିକ 8 ବାଜଲା ଗାଧି କରି আসবে ଘରେ ସମି ସୁମା କରି କାମ କବାର ସରାଲେ ବୋଇଲେ ସୋର ଯଦି ଲାଗଲା ବୋଇଲେ ବୃନ୍ଦାବତୀ କେ ପେନ୍ ଟିକେ ଡାଲି।
ନେଲେ ତ କେବେ କେବେ ନେଇ ବିଟା।
ମୁଇଁ ଏନ୍ତା କରছি ନା ମା।
ଆଗ ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ଚଉରା
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ
ମାଳତୀ
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ବୃନ୍ଦାବତୀ।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ
ମାଗୋ ତୁଳସା ଦେବୀ।
ସତ୍ୟ ଯୁଗେ ସେ ଥିଲେ ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ମାଳତୀ, ବୃନ୍ଦାବତୀ।
ସକାଳ ସକାଳ ମା ମାନେ ତ ଆମେ ଯେତେବେଳେ ବୃନ୍ଦାବତୀ ସେବା କର୍ମା, ଖାଲି ବୃନ୍ଦାବତୀ ଗଛରେ ପ୍ୟାଣ୍ଟ ରଖିଦେଲେ ନାଇଁ ହୁଏ।
ଆଚ୍ଛା, ମା କା ସେ
ବୃନ୍ଦାବତୀ ପୂଜା କରବାର ମା ମାନେ ସାତଟା ନିୟମ ପାଳନ କରବାର କଥା।
କେତେଟା ନିୟମ?
ସାତଟା ନିୟମ ପାଳନ କରବାର କଥା।
ଏଟା କା କା ନିୟମ ଏ?
ପ୍ରଥମ ନିୟମ ହେଲା ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ଥିବାର କଥା।
ହଁ, ଆଚ୍ଛା ଆଚ୍ଛା, ପୂର୍ବ ଦିଗରେ।
ହଁ, ଦ୍ୱିତୀୟର ନିୟମ ହେଲା ଆମେ ଘରକେ ଯଦି ସମ୍ମା ଘରର ଡେବ୍ରି ଆଡ଼େ ବୃନ୍ଦାବତୀ ଗଛ ଥିବାର କଥା।
ଆଚ୍ଛା, ଇଆଡ଼େ।
ହଁ, ଆର୍ ବାହାରୁ ଥିବାର ବେଳେ ଖେଇ ଆଡ଼େ ପଡୁଥିବାର କଥା। ତୃତୀୟ ନିୟମ ହେଲା ଯେତେବେଳେ ସକାଳ ସକାଳ ଗାଧି ପାଧି କରି ଆସମା, ଓଦା ବସ୍ତ୍ର ପିନ୍ଧିକରି ଆମେ ମାଙ୍କୁ ଜଳ ଅର୍ପଣ କରସୁଁ।
ଆଚ୍ଛା, ଆପଣ ହଁ
ଜଳ ଅର୍ପଣ କଲା ସମୟରେ ମା ମାନେ ପାଣି ଟିକେ ଆସନ୍, ମୁଡ଼େ ଛିନଛିନି ହେସନ୍,
ହଁ, ଇଏ ମା, ମୁଇଁ ତ ହାତ ଦି କରି ସୁରକୁଟା ବି ମାରିଦେସି ଦିନେ ଦିନେ।
ପବିତ୍ର ହେ ମୁଡ଼େ ଛିନଛିନି ହେଲେ ବୃନ୍ଦାବତୀ କ୍ରୋଧ ହେଇଯାଇସନ୍।
କେନ୍ତା
ଇ ମୁଡ଼େ ଛିଞ୍ଚି ହେବାଟା ନେଇସେ।
ନେଇସି, ଇ ଚାଟବାଟା ବି ନେଇସି।
ହଁ, ଚତୁର୍ଥ ନିୟମ ହେଲା ଯେତେବେଳେ ଆମେ ସନ୍ଧ୍ୟା ହେଇଯିବା ମାଙ୍କୁ ଗୋଟେ ଦୀପ ଦାନ କରସନ୍।
ଆଚ୍ଛା,
ହଁ, ସନ୍ଧ୍ୟା ବେଳେ ସନ୍ଧ୍ୟା ଦୀପ ଦିଆ
ହଁ, ତ ସେଇ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ପୂର୍ବ ଦିଗରେ ଥିବାଟା।
ହଁ, ପଞ୍ଚମ ନିୟମ ହେଲା ଆମେ ଯେତେବେଳେ ଦୀପଟା ନେଇକରି ବୃନ୍ଦାବତୀ ଭିତରେ ରଖିଦେସନ୍।
ହଏ ଗୋ, ଯେନ ତ ଅଗରବତୀ ଦୀପ ଜଲାଲ, ନେଲ, ଥୁଇଦେଲ।
କଟନୀ ଭିତରେ
ହଁ, ଜଲୁଥିସି ବହୁତ।
ନାଇଁ ନାଇଁ, ବୃନ୍ଦାବତୀ ସେ କଷ୍ଟ ସହି ନାଇଁ ପାରନ୍।
କେନ୍ତା ସେ କରସ?
ଆମେ ଯଦି ଦୀପ ଜଲାମୁ, ଇ ଖାଲି ବୃନ୍ଦାବତୀ ପୂଜା ବୋଲିନି, ଯେକୌଣସି ପୂଜା ବି ଗୋଟେ ସେ ଜାଗାରେ ବସ୍ତ୍ର ବିଛେଇ କରି ଆମେ ରଖବାର କଥା।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ମା ଧରିତ୍ରୀ ମାତା ସବୁ କଷ୍ଟ ସହି ପାରସନ୍, ତିନିଟା କଷ୍ଟ ସହି ନାଇଁ ପାରନ୍।
କାଣାକେ ସହି ନାଇଁ ପାର?
ଏମିତି ଗୁଟା କେ
ହଏ ଗୋ ମକର, ଇ ହଗା ମୁତା ଖାକା ଥୁ ପିଲା ଛୁଆ ମରନ ହଜନ କାଦ ଚିକଲ ଦେଶ ଭୁଇଁ ହେ ଗୋ ସବୁକେ।
ସବୁ ତ ସହୁଛନ୍ ଧରିତ୍ରୀ, କିନ୍ତୁ ତିନିଟା ଜିନିଷ ସହି ନାଇଁ ପାରନ୍।
ଏଇଟା କା କା ଜିନିଷ?
ହେ
ଗୁଟା କେ କରି ଥୁକି ଦେଲେ ନିଶ୍ଚୟ।
କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଯାହା ଦେହରେ ଥିବା ଧରିତ୍ରୀ ମାତା ସହି ନାଇଁ ପାରେ।
ହଁ ହଁ ହଁ, ନେସ। ହଁ,
ଦୁଇ ନମ୍ବରରେ
ଆଚ୍ଛା,
ନାରୀ ଜାତିଙ୍କର ଗୋଟେ କଷ୍ଟ ସହି ନାଇଁ ପାରନ୍।
କାଣା
ଟୁକେଲ ଲୋକ ହେଇକରି ଯଦି ଆମେ ଏନ୍ତା ଖାପି ହେଇକରି ଶୋଇମା,
ମା ଏ ଯେ ପରି ଦେତି କେତେ ଚାହିଁଛ ମତେ ଖାପି କରି ନେଇ ଶୋଇଲେ ନୀତ ନେଇ ପଡେ ମା।
ଯଦି ଆମେ ଖାପି ହେଇକରି ଶୋଇମା, ଇ ସ୍ତନ ଯୁଗଳର ଭାରାକେ ମା ବୃନ୍ଦାବତୀ ଧରିତ୍ରୀ ମା ସହି ନାଇଁ ପାରେ।
ହଁ, ଧରତି ମା। ଆଚ୍ଛା ଆଚ୍ଛା, ହଁ,
ତେଣୁ କରି ନାରୀ ଜାତି ଇ ଖାପି ହେଇକରି ଆମେ ଶୋଇବାଟା ନାଇଁ।
ଭୁଲ ହେଇଗଲା।
ତିନି ନମ୍ବରରେ ଯେକୌଣସି ପୂଜାରେ ଦୀପକେ ତଲେ ରଖବାଟା ନୁହେଁ ସେ।
ହଁ, ନାଇଁ, ସେ କପଡ଼ା ଗୋଟେ ଦେବାଟା କଥା।
ହଁ, ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ଆଚ୍ଛା ଆଚ୍ଛା, ହଁ,
ଗୋଟେ ଆସନ ବିଛେଇ ଦେଇକରି ସେ ଜାଗାରେ ଦୀପକ ଆମେ ରଖବାର କଥା।
ଆର୍ ଅଗରବତୀ କେନ୍ତା ଚଲାବେ?
ଆଜିକାଲି ଅଗରବତୀ ନେଇକରି ଖୁଚି ଦଉଛନ୍ ବୃନ୍ଦାବତୀ ଗଛରେ।
ଖୋଜି ଦଉଛନ୍ ଅଗରବତୀ। ହଏ ଗୋ, କାଁ ସେ କରବେ? ଅଗରବତୀ କେ ତ ଧରବ, ମାଚିସ୍ ମାରବ, ଜଲାଲ, 3 4 7 12 ଥର କିନ୍ଦ୍ରାଲ ନେଲ, ଯେ ଲୋକ ପେନ୍ ରଖିଥିବ କଞ୍ଚା ଥିବା ସେ ଲୋକ ହୁସି ଦବ।
ଧୂପ ଦାନିଟେ ରଖିକରି ବୃନ୍ଦାବତୀ ପୂଜା କରାଯାଏସି, ବୁଝିପାରୁଛ?
ଦେଖ ହେନ୍ତା।
ଆଉ 6 ନମ୍ବରରେ ଯେତେବେଳେ 7 ନମ୍ବରରେ ଆମେ ବୃନ୍ଦାବତୀ ସେବା କରୁଛୁ ବୋଇଲେ ଚନ୍ଦନ ସିନ୍ଦୁର ଆମେ ଦେମା, ତେବେ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରଟା ବୃନ୍ଦାବତୀକୁ ଅର୍ପଣ କରାଯାଏସି।
ହଁ, ଆଚ୍ଛା, ଇଟା ମୁଇଁ ତ ଏମିତି ନାଇଁ କରେ ମକର।
ବୃନ୍ଦାବତୀ ଗଛରେ ସବୁ ଦେବତାଙ୍କର ବାସ ଅଛି।
ହଁ ବୁଆ ହେ ଗଛ ଯେ ଇଡକିଟାର କାଁ କାଁ ଯାତା ବସିଛନ୍।
33 କୋଟି ଦେବତା ବୃନ୍ଦାବତୀ ଗଛରେ ଅଛନ୍ତି।
ଆଚ୍ଛା, କିଏ କିଏ?
କିଏ କିଏ? ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମରଇ ହୁଅଇ, କହଇ ଗଲେ କଦାସ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲି କରିସି ନା, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରେ ବିଷ୍ଣୁଙ୍କୁ ଦ୍ୱିତୀୟ ବିବାହ କରେ, ଶାଲିଗ୍ରାମ ରୂପରେ ବିଷ୍ଣୁ ବିବାହ କଲେ ବୋଲିକରି ବୃନ୍ଦାବତୀ ସତୀ ହେଇକରି ସେ ବିଧବା ହେଇକରି ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍। ତ ବୃନ୍ଦାବତୀ ସେବା କଲା ମା ମାନେ ସମସ୍ତେ ଏଇ ସାତଟା ନିୟମ ପାଳନ କଲେ ଯେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେସି।
ମାଗୋ, ଏବେ ଯେ 1 ଘଣ୍ଟା ମାତ୍ର ଲାଗବା ମକର ଯେନ୍ଟା ବତଉଛ।
ହଁ, ମନେ ରଖି ତ ଖାଲି କାନେ ଶୁଣିକରି କାନେ ବାହାର କରିଦେଲେ ନାହିଁ।
ନାଇଁ ନାଇଁ, ସବ ମନେ ପଡିଲା ନ।
ଯ ସେ ପିଲାଙ୍କୁ କହିବ, ନଥିବ ସୂର୍ଯ୍ୟ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ହଁ ହଁ ହଁ, ଆଚ୍ଛା,
ଏହି ସମୟରେ ଆସିବେ ସେ ଚକ୍ରଧର।
ଏ କଥା ଶୁଣ, ଏ ମୁଣି ରାଜୁ, ଏ।
ଚକ୍ର ଗୁଟେ ଧରି କରି ଆସବା ଯେ ଜାଗୋ, ଏଟା ନିୟମ ହେ।
ଯ ସେ ପିଲା କେ କହିବ ଏନ୍ତା ଏନ୍ତା କଥା ବୋଲି।
ଓ ପିଲା ଏବେ ପିଲା।
ଧର ଧର ଅସ୍ତ୍ର
ତମେ ନାଇଁ ଜାଣିଲ।
କର ରଣ ଯୁଦ୍ଧ।
କର ରଣ।
ଇ ମାଇ ଦୁତି
ମାତର ଯାଇଥିଲେ ବି ଭଲ ହେଇଥିତା।
ମକର ମୁଇଁ କ୍ୟାଁତି ଲାଗି ଆସିଲା ବେଲୁ ତମକେ ଘିଚି ହଉଛେ।
ଘିଚି ହଉଛେ ତି।
ୟା ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, କ୍ଷେତ ଅଛି, ଖଲା ଅଛି, ତାକର ଗିଆ ମନକେ ଦେଖିଦେବ ବୋଲେ ମକର ମୋର ବା ଛଣେ ଛଣ ଖାଲେ ବତାତି କେ ବାବୁ ମା ଜର୍ସି ଗିଆ 12 ଲିଟର 13 ଲିଟର
ମା ଗେ ବୁଝିଲ
ହେନ୍ତି ହୟ ହେନ୍ତି ନେ ଗୋ, କେତେ ମହାଜନ ଘରେ ଥିବେ, ପିଲା ଘରେ କପା କପା 107 କୁଇଣ୍ଟାଲ ବର୍ଷ କପା।
ଗୋରସ। ପେପର ତିଆ ଉଠିଥିଲା କୁମନା ବଲକ ଚହଲି ଚହଲ ପଡିଗଲା।
ମା ହେତେ ମହାଜନ ଗାନ।
ହଁ, ଆରେ ଏବେ ନୂଆ ଚାଷ ଗୋଟେ କରିଛି, ବଞ୍ଜଡ଼ା ବଞ୍ଜଡ଼ା 13 କିଲୋ 7 କୁଇଣ୍ଟାଲ ପେଇଛି।
13 କିଲୋ 7 କୁଇଣ୍ଟାଲ।
7 କୁଇଣ୍ଟାଲ 13 କେଜି ରେ।
ଏ ସାତ ନାଇଁ ନାଇଁ, 13 କିଲୋ ଆଗ ହେଲା ଏଟା ନୂଆଟା କାଟଲା।
ହେନ୍ତି ନେ ଗୋ, ପିଲା ଘରେ ଘି 22 ବୋରା ପେଲେ।
ଦୁଇ ବୋରା ହେନ୍ତି ବୁଲି ଯାଉଥିଲା ମକର, ଏବେ ସୁଦା ସୁତା ଲଗେଇ ଦେଇକରି ପଲେଇ
22 ପୁରା ଘି।
ଘି ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗେ ବି
22 ବୋରା। ତାକର ଗିଆ ମନକେ ଦେଖିଥିଲେ ମକର 12 ଲିଟର 13 ଲିଟର ଗୋରସ, ଚାର ଚାରଟା ଛିର ଅଛି ତାକର ଖରା ମନକେ ଦେଖ ଗିଆ ମନକର ଏ ବମ୍ବା ବମ୍ବା ମା ହାନି ମୁଇଁ ତମେ ଗୋରସ୍ତି ଗାଧବାର ମହି
ଗୋଟେ ଗୋଟେ ଗେ।
ନାଇଁ ନାଇଁ, ସେ ପିଲା କେ ଯ କହିବ ଯ।
ନେଇ ଯାଅ।
ନାଇଁ।
ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆର ମୋର ବଲସନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣା।
କରବନି ଇମାଇ ଦୁତି ପରବେଶ କୃଷ୍ଣ ପାଛର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ସଜନୀ ଗୋ ଦୂତୀ ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, କେ ନାଡ଼ ଗଲା ରେ?
ମାୟା ହେଇଗଲା, ମାୟା ମାୟା।
ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ପିଲା ଓ। ଏ ମା ଗୋ,
ତମର ମା ନାଇଁ ନ
ଇଟା ଇ କଥା ବଲି ଇ କଥା କଲା କେ ପିଲାରେ।
ଦୂତୀ ଗୋ?
ଓ
ଇହାଦେ କାନ୍ଦୁଥିଲ କି କାଁ କରୁଥିଲ? ଉନ୍ନା ଟିକେ ଟେକି ଦେଖ, କାଁ କରୁଥିଲ ଗୋ?
କାନ୍ଦୁଥିନି ଆର୍ କେ ବିଦ୍ୟାରଣ।
ରନୁ ବିଦ୍ୟାଳୟ କାନ୍ଦୁଥିଲୁ ବେଲେ ହେ ତୋର ଆଖିର ପେନ୍ କେଇ ଗଲା?
ହଁ, ତୁଇ କଣ ବରାଟା କରେ ଯେନ୍ ହିସାବେ ଖରା କରୁଛେ ଦେହନୁ ପେନ୍ ନେଇ ବାହାରବା ନା, ଆର୍ ଆଖି ପେନ୍ ବାହାରବା ପରେ
ମୁଇଁ ବରାଟା ଦେଖ, ବରା ଯାହା ପେନ୍ ଥିଲା ଇସନ ଉଲ୍ଟି ଦେଲୁ।
ଇଟାନ ଉଲ୍ଦି ଦିନି ଧାରେ। ତୁମର ମାଇ ଘର ଯେନ୍ ମୁଇଁ ଯାଇଥିନି ପିଲା, ମତେ ନିଷ୍ପତ୍ତି ନି ବଇଲି।
ସତେ ଗୋ?
କେତେ ବୁଝେଇ ସୁଝେଇ ଜୁହାର ବିହାର କେତନି କେତେ ମାନେ ମିଲଲେ ଗୋ ବାବା।
କାଁ ବୋଲି କହିଲେ ଗୋ?
ନଥିବା ସୂର୍ଯ୍ୟ ନଥିବା ଚନ୍ଦ୍ର ଶୁଖି ଯାଇଥିବା ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଇଲେ।
ଆସିବେ ସେ ଚକ୍ରଧର ବୋଇଲେ।
ଏଇ ବାଡ଼ି ଠେନ୍ କପଡ଼ା ସବୁ ଖୋଲି ଦିଅ ଆର୍ ବାଡ଼ି ଚକ୍ର ଗୋଟେ ଧରିକରି ଚାଲ। ବୁଝିପାରିଲ? ଚାରିଦିକେ 16ଟା ତାଲା ଦେଇଛ, 8ଟା ଜଗୁଆଲ ଅଛ, 16ଟା ତାଲା କି ଗୁଟେ ଚାବି ନାଇଁ, ଯଦି ଖୋଲି ପାରବ ମନ୍ଦିର ବଖରାତେ ରାଧା ବସିଛି, ତୋର ଘରର ତାଲା ନେଇ ସେ।
ହଁ ହଁ, ଜଗୁଆଲ ଅଛନ୍ ତାଲା। ଆହା, ହେନ୍ତା ବୋଇଲେ। ଆହା ଦୂତି ମୁଖ ଶୁଣି ପୀତବାସ।
101 ଟଙ୍କା ଲଟରି ତ କାଟ ନାଇଁ କେ ଗୋ।
ଯେ କହଥିଲେ ହୁଁ
କହେମା ତମର ଘରେ କିଏ କିଏ ଅଛନ୍?
ଏତେ ରାତି କିଏ ଥିବେ? ତମକୁ ଦେଖିଲା କି ମୁଁ ଉଠିଲି। ମା, ମୁଁ 2 ଦିନ ହେଲା ଭଲ କରି ଶୋଇବାର ନାହିଁ। ଆମର ଗାଁ ତି ଭୋଲ୍ଟେଜ ନାହିଁ, ନ ପଙ୍ଖା ନେଇ କି କୁଲର ନେଇ କି କିଛି।
ମୋର ଗାଁ ବି ତ 12 ବଜେ ଛାଣି ଦଉଛି। ଏବେ ଶୁଣ, ସେ କଥା କହିଦେସି ବୋଲଛେ, ପଛେ ଥିବୁ
କ୍ୟା
କାଁ କଥା ରେ?
ନେଇ ସେ ଆମର କଥା ଏନା।
କହ କହ।
ଇମା ଇ ଦୁତିକା ବଇଲେ ଶୁଣଲ ଚହି, ଇ ଗୁପତର କଥା କହୁଛି ମୁହିଁ।
ମକର କଲେ କଲେ କହ ଗୋ କାନ୍ତଲେ ଖାଏ କହ।
ଇମା ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ହେ ପିଲା ପଠେଇଛନ୍ କାଁ ବୋଇଲେ?
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗୋ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ ସଜନୀ ମର୍ମ କରରେ। ଦେଖ ପୁଅ ଭାଗ ପିଲା ତୋର ରେ ମକର।
ପିଲା ପଠା ଲାଗେ ତୁମେ ମୋର ଘରକେ ଆସିଛ? ସେ ପିଲାର କଥା କହିବା ଲାଗି?
ହଏ।
ଯେନ୍ ମାଇକିଣାକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ମାନେ।
ହଏ, ଦେଖଲ, ଏଇଟା ତାର ସଙ୍ଗେ ମୁଇଁ ନଙ୍ଗଲା ହେଇଛି। 12 ହାତର ଶାଢୀ ପିନ୍ଧିଛ ଆର୍ କପଡ଼ା ନେଇ, ଲତା ନେଇ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି ମାଇଜିଟା ନାଇଁ।
ଏ ଆମର ବାବୁ ଲୋକର ବାଟି ନିଏ ନେ କର, ଇ ବାଟା ତମର ଟୁକି ଲୋକ ଇ ବାଟା। ଇ ବାଟ ତୁଇ ନିଏ କର କି ନିଏ କର।
ଆର୍ କେତେ ରଡ଼ମି ରେ?
ଜୋର ସେ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଏଇଟା ଭଲ କଥା କହୁଛି ରେ, ଏଟା।
ଇଟା କେନ୍ତା କରି ପାପ?
ଆରେ ଏଇଟା ଭଲ କଥା କହୁଛି।
କବି ଲେଖଲେ ହିନ୍ଦୀରେ ପଦେ।
ତୁଇ କହିଦେ ବୁଆ।
हाँ, दिल लगी गधी तो परी क्या चीज है। हाँ को ऐसा देना तो चाह पीना, प्यार नहीं करना तो पचे घुट घुट करके मरना। बम्बे लड़ो खा को भी पछताओगे, नहीं खा तो भी पछताओगे। ए दूती एला जे भूपंती के।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଓଏ ତୋର ଭଞ୍ଜା, ତୋର ଜଙ୍ଗ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ହଁ କଲାଟା, ତୋର କୁବି ବେରିଟା, ତୋର ଦେଖଲା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏଟା ମୋର ନିଜର ଭଣଜା।
ଏ ଦେନା।
ଏ ମା।
ଭାଇ ଖାଇ ଏନ୍ତେ ମାରି ଦେତି ଯେ ତୋର ଗାଲ ଲାଲ ହେଇଯାତା ଭାଇ ଖାଇ।
नहीं दिस बार एक नहीं दिस बना के मार दी
କହ ମକର ସାଙ୍ଗ ଘରକେ ଆସନ୍ ଯେ ହେନ୍ତା କଥା କୁହାଯାଏସି?
नहीं।
ମୁଇଁ ତ ଶୁଦ୍ଧ ଭାବେ ମୋର କେତେ ଘର ଅଛେ, ପରିବାର ଅଛେ, ସବୁ ସୁଖ ଶାନ୍ତିରେ ଆମ ଘରେ ଚାଲୁଛେ। ହେ ପିଲାର କଥା ଆମ ଘରକୁ କାହିଁକି ମତେ କହି ଆସିଛ? ବେଶର୍ମି। ହେ ହେଟା କାଣା କାଣା ଆଣିଛ?
ହନୁମାନ ବାହାରିଛୁ କେ।
ନାଇଁ ନାଇଁ, ଏଟା ବସବା ଆର୍ ଶୁଣବା, ତଲେ ତ ବସି ନାଇଁ ପାରେ କି ଏନ୍ତା କରି ବସବା ଏବେ।
ବୁଢା ବୁଢୀ ଆଉ ନା ତଲେ ବସବା।
ନେଇ ବସ।
ତ କାଣା ସେଟା?
ଇଛେନ୍ ଯଦି ହେନ୍ତି କାନ ମୋଡ଼ି କରି ଯଦି ଥାପଡ଼ ଥାପଡ଼ ମାରିଦେଲ ବୋଲେ ଧର୍ମିଆରୁ ପୁରା ମାରି ଦେମି ରେ, ମାରି ହିଁ ଦେମି।
ମତେ ମାରବା ଲାଗି?
ହଁ, ପୁରା ମାରି ଦେବି। ହଁ।
ନାଇଁ ଇ ତୋର ମକର କେ ଫେର ମାରବୁ?
ହଁ।
ତୋର ଜୀବନ କେ କେ ହାରବୋ? ହେ ଲୋକ ଜୀବନର ଲାଗି ବେଟି ଲୋକ ହଉଛ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହଉଛେ ଲୋକ ଏକ।
ଏକ ତୋର ବୁଦ୍ଧି ନାଇଁ ଲାଗେ। ଦୁଇ ଲୋକ ଯେନ୍ ମରି ଯିମୁ ଯେ କେସ୍ ପତର ନାଇଁ ନା।
ଏତେ ଲୋକ ଦେଖୁଛନ୍ କି?
ସାକ୍ଷୀ ନାଇଁ ହେଲେ।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜ
ମାନ୍ୟ ଭଞ୍ଜା।
ପଥର ରଖି କରି କଥା ହେଇଗଲ।
ମୋର୍ ସାଙ୍ଗେ ଯା ରଖି
ଲୋକେ ଦିଖି ଘର ବାବା। ଇ ମାନେ ମକେ କମ ଜାନି ଜାନି କହୁଛ। ଭଗବାନ 5 ମିନିଟ ଭିତରେ ହଜମ ହଜା।
ପଥର ରଖିଦେବ ବେଲେ ଭିତରେ କାଁ କୁଚି ହଉଛି?
ନାଇଁ ନାଇଁ, ରଖିଛେ ନା।
ରଖିଛେ ତ ମୁଇଁ ତମକେ କାଁ କରବାର ଅଛି? ଯଦି ଆର କାଁ କାଁ ବୋଲେ ହେଟା ମୁଇଁ ମାରବି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ହଏ,
ଆର୍ ତାଙ୍କର ନାମେ କହି ନେଇ ପାଉଲ ଜାଗତୁ ଅଟେ ବଡ ସିଆନି।
ହଁ।
ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି।
ଆଚ୍ଛା।
ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଥିଲେ ତ ହେନ୍ତା ନାଚତା ହେ ଗୋ। ହେଡ଼େ ବଡ଼ ଇଟ କେ ଚେପେଇ ଦେଇଛି।
ଚେପେଇ ଦେଇଛେ କେ ରେ ବେଟି? ଏଟା ତ ମସିନ ନେ ପକାଲା ଆରେ ଏଇଟା ନାଚଲା ଯେମିତି ହେଇଛେ। ଏନ୍ତା ଏନ୍ତା କଲା ଚୂର୍ଣ୍ଣ ହେଇଗଲା ନା ଇଟ ଗୋଟେ ଠର।
ନାଇଁ ନାଇଁ, ଲୁକେଇଛେ।
ଲୁକେଇଛା ଭିତରେ।
ବାହାର କର ଆଗ।
ୱା, ତମର ଗାଁ ହେନ୍ତା ଇଠୁ ସେ ବି ନାଇଁ ଦିଅ।
ହଁ, ଇଟ ନେ ସୁନା ଫଲୁଛି, ନାଇଁ ଜାଣବାର କି?
ମା ଖୁସଲେ ଯେ ସି ହେନ୍ତାରେ ନାଇଁ ଗୋ। ଇଜନ ବାହାର କରବା କେ ମୁସ୍କିଲ ପଡବା।
ନାଇଁ ନାଇଁ, ବାହାର।
ହେନ୍ତା ତାଳି ଗୋଟେ ମାରିଦିଅ, ତାଳି ଗୋଟେ ମାରିଦିଅ, ତାଳି ଗୋଟେ ମାର, ବାହାର ହବା।
ତାଡ଼ି ପିଇବୁ।
ରାଇଟ।
ଦେଖ, ସାହସ ଦେଖ।
ଚେପେଇ ଦଉଥିଲି ନା, ଖା ଖା ହେଇଥିଲେ ଫକ୍ କରି ଫାଟି ଯାଇତି।
ଆର୍ 2 ମିନିଟ ରେ ଜିରି
ଆର୍ 2 ମିନିଟ ଯଦି ହେଇତି ତା ବେଲେ ତାର ସୁକେ ଟୁକା ଟୁକରା ହେଇ।
ଭୀମ କେ ଯେନ୍ତା ଧୃତରାଷ୍ଟ୍ର ଚିକୁଥିଲା ଯେ ହେନ୍ତା ଚେପେଇଛି ଯେଟା ଭାଇ ଖାଇ।
ଏ ମୋର ଯେତିକି ରଖ।
ଦୁତି ଜାଣିଥାରେ।
ବାବୁ କେ ଧରି କନ୍ଦା ବୁବା କରଣି ଦେଖ।
ଆରେ ହେ ପର ପୀରତି ବିଷମ।
ଇ ଲୋକ ମନୁଷ କରବାର ଲାଗି ମରି ଯାଉଛନ୍, ଏନେ ତେନେ ଛୋଟ।
ମୁଇଁ କାଣା ଝାଙ୍ଗରି ଟୁକିଲେ?
ଆରେ ପର ପୀରତି ବିଷ।
ଗୋ ପୋ ଜିଆ ଜି ଜୁଆନ ପୋ ଜୁଆନ ହେଲେ ଭାଗବାର ବୁଦ୍ଧି କରୁଛ।
ଯେଟା ହେଲେ ଶିଖେଇ ଆସିଛ ଆମର ଗାଁ।
ଶିଖେଇ।
ଆଗ ହେ ପର ପ୍ରୀତି କରି ହେ ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଜାଣିଥାରେ ପର ପୀରତି ବିଷମ।